ଜଙ୍ଗଲରେ ଛେଳି ଡାଳ ଖାଇଲା ବୋଲି ଛେଳିକୁ 3 ଦିନ ହେଲା ଅଟକ ରଖିଛନ୍ତି ବନ କର୍ମଚାରୀ। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ମଥୁରା ପଞ୍ଚାୟତର ଭରାସା ନୂଆପଲ୍ଲୀ ଗାଁରେ। ଗାଁ ନିକଟରେ ଥିବା ଏକ ପାହାଡ଼ରେ କିଛି ଲୋକ ଛେଳି ନେଇ ଚରାଇବାକୁ ଯାଇଥିଲେ। ତେବେ ଛେଳି ଗୋଠଠୁ କିଛି ଛେଳି ବନ ବିଭାଗ ଲଗାଇଥିବା ଗଛ ଖାଇ ଦେଇଥିଲେ, ଯେଉଁଥିରେ ରାଗିଯାଇ ଦୁଇ ବନ କର୍ମଚାରୀ ଛେଳି ଗୋଠରୁ ଗୋଟିଏ ଛେଳିକୁ ଧରି ନେଇଯାଇଛନ୍ତି। ମାଲିକ ଛେଳିଟିକୁ ଛାଡ଼ିଦେବାକୁ ଯେତେ କାକୁତି ମିନତି ହେଉଛି, କିନ୍ତୁ କର୍ମଚାରୀ ଛେଳିକୁ ଛାଡ଼ି ନାହାନ୍ତି। ବରଂ 3 ଦିନ ହେଲା ଛେଳିଟିକୁ ବନ କର୍ମଚାରୀ ମାଲିକକୁ ନ ଫେରାଇ ବର୍ତ୍ତମାନ ରଖିଛନ୍ତି ବନ ବିଭାଗ କାର୍ଯ୍ୟାଳୟରେ। ଛେଳିଟି ଏବେ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୋଷ୍ଟମର୍ଟମ ତଥା ରେସ୍କ୍ୟୁ ରୁମ୍ରେ ବନ୍ଦ ହୋଇ ରହିଛି।
ଆଜ୍ଞା, ଆମେ ତିନି ଚାରି ପାଞ୍ଚ ଜଣ ଛେଳି ବଳେଇ ଧରି ଆସିଲା ବେଳକୁ ଛେଳି ଚାରି ପାଞ୍ଚଟା ହବ, ସେ ପେନସନ୍ ଗଲେ ପଳେଇଲି। ଆମେ ବୁଝେଇକି କହିଲେ ମଧ୍ୟ ଅଫିଲେନି, ଆଣିବି ମାରିବି ବୋଲି କହିକିରି ଛେଳିଟା ନେଇଗଲାଣି। କଲିକଟ ଫରେଷ୍ଟ କାମ ଇଏ ୱାଚରରେ ଅଛନ୍ତି। ସିଆଡ଼େ କୁଆଡ଼େ ନେଇଗଲେ, ତାଙ୍କ ଗାଁକୁ ନେଲେ ନା ଫରେଷ୍ଟ ଡିପାର୍ଟମେଣ୍ଟ ନେଲେ ନା କୋଉଠି ନେଲେ। ଛେଳି ପାଖ ଆସିବ ବୋଲେ ତମକୁ ମାରିବି ଆଣିଦେବି ବୋଲେ କାତି ଦେଖେଇଲା।